ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କ ସରକାରରେ କେତେ ଅସହାୟ, ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଦେଖିବାକୁ ମିଳିଥିଲା। କୁହାଯାଉଛି, ଯାହା ନିଜେ ଆଦେଶ ଦେଇ କାମ କରିପାରିବା କଥା, ଆଜି ଅସହାୟ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜେ ଅଭିଯୋଗ କରିଥିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଉପାଧ୍ୟକ୍ଷଙ୍କ କଥା। କୋଦଳା ଏନ୍ଏସି ଅଞ୍ଚଳରେ କିଛି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଲୋକେ ଅଭିଯୋଗ କରିବା ପରେ ନିଜେ ଉପାଧ୍ୟକ୍ଷା ଅସହାୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଘଟଣା ରାଜନୀତିକୁ ଉଷ୍ମ କରିଛି। କ'ଣ କହୁଛନ୍ତି ଉପାଧ୍ୟକ୍ଷା ଶ୍ରୀମତୀ ସେଠୀ, ଟିକେ ଶୁଣନ୍ତୁ। Bureau report, viral news.
ସେଠି କୋଦଳା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। ଆମର ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଆମ ଜିଲ୍ଲାପାଳ ସାର୍ଙ୍କୁ। ଅଙ୍ଗନବାଡ଼ି ନାହିଁ, ଗୋଟେ ହେଲା ଖଉଡ଼ା ସାହି, ନୂଆପଲ୍ଲୀ, ବାଉରି ସାହି ଆଉ ଡେରା ସାହିରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେଉଁ ସ୍କୁଲରେ ବି ଭଗା ଦଦରା ସ୍କୁଲରେ ପାଠ ପଢ଼ୁଛନ୍ତି, ତ ପିଲାମାନେ ବହୁତ ଅସୁବିଧା ହେଉଛି। ସାର୍ ଜଲ୍ଦି କହିଛନ୍ତି କରିବେ ବୋଲିକି। ଆଉ ସବ୍ ରେଜିଷ୍ଟ୍ରାର ଅଫିସର ନାହାନ୍ତି, ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ସେଇଟା ଆମର ପିଇବା ପାଣି ସୁବିଧା ନାହିଁ କି ପ୍ରତୀକ୍ଷା ଗୃହ ନାହିଁ। ତହସିଲଦାର ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି, ଯେଉଁଟାକି ତାଙ୍କର ବହୁତ କାମ ଥିବା ଯୋଗୁଁ ତାଙ୍କେ ସମୟ ଦେଇପାରୁନାହାନ୍ତି, ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ।